ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ 20,000 ଟଙ୍କା ଦରମା ମଧ୍ୟ ରହିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ଦରମା 20,000 ଟଙ୍କା ମଧ୍ୟ ପାଇପାରିବେ। ଏଥିପାଇଁ କୌଣସି ମଧ୍ୟ ପରୀକ୍ଷା ହେବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଥିରେ ଓଡ଼ିଶାର ସବୁ ବ୍ଲକ ପାଇଁ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ନିଜ ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ତାହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣମାନେ ଏଥିରେ 20,000 ଟଙ୍କା ଠାରୁ ଆରମ୍ଭ କରି 45,000 ପର୍ଯ୍ୟନ୍ତ ସାଲାରୀ ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ନିଜ ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ରହିବ। ଏହାପରେ ଦେଖନ୍ତୁ, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଯେପରିକି ଓଡ଼ିଆ ଟିଚର, ଏହାପରେ ରହିଛି ଫିଜିକାଲ ଏଜୁକେସନ୍ ଟିଚର ବା ପି ଟିଚର, ଏହାପରେ ରହିଛି ପ୍ରିନ୍ସିପାଲ, ଏହାପରେ ରହିଛି କ୍ଲର୍କ, ମ୍ୟୁଜିକ୍ ଟିଚର, ଏହାପରେ ଦେଖନ୍ତୁ ଆର୍ଟ ଟିଚର ଏବଂ କମ୍ପ୍ୟୁଟର ଟିଚର ଏବଂ ଲାଇବ୍ରେରିଆନ୍। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ, ଏହା ସହିତ ଯଦି ଆପଣମାନେ ଡିଗ୍ରୀ ମଧ୍ୟ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 କିମ୍ବା ଡିଗ୍ରୀ ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମେଟ୍ରିକ୍ କିମ୍ବା +2ରେ ମିନିମମ୍ 33% ମାର୍କର ଆବଶ୍ୟକ ରହିଛି। ଯଦି ଆପଣଙ୍କର ଓଭରାଲ୍ 33% ମାର୍କ ଥିବ, ତେବେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଦେଖନ୍ତୁ, ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଜେନେରାଲ ହୋଇଥିବେ କିମ୍ବା OBC ବା SEBC କିମ୍ବା SC ST, ଆପଣମାନେ ଯେକୌଣସି କାଷ୍ଟ ଭିତରେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ କେଉଁ ପୋଷ୍ଟରେ କେତେ ଦରମା ଦିଆଯିବ। ଯଦି ଆପଣମାନେ ଓଡ଼ିଆ ଟିଚର ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 25,000 ଟଙ୍କା ଦରମା ପାଇପାରିବେ। ଏହାପରେ ରହିଛି ଫିଜିକାଲ ଏଜୁକେସନ୍ ଟିଚର ବା ପି ଟିଚର। ଯଦି ଆପଣମାନେ ପି ଟିଚର ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 22,200 ଟଙ୍କା ଦରମା ପାଇପାରିବେ। ଏହାପରେ ରହିଛି ପ୍ରିନ୍ସିପାଲ। ଯଦି ଆପଣମାନେ ପ୍ରିନ୍ସିପାଲ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 45,000 ଟଙ୍କା ଦରମା ପାଇପାରିବେ। ଏହାପରେ ରହିଛି କ୍ଲର୍କ। ଯଦି ଆପଣମାନେ କ୍ଲର୍କ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 25,000 ଟଙ୍କା ଦରମା ପାଇପାରିବେ। ଏହାପରେ ରହିଛି ମ୍ୟୁଜିକ୍ ଟିଚର। ଏଥିରେ ମଧ୍ୟ 25,000 ଟଙ୍କା ଦରମା ରହିବ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ କମ୍ପ୍ୟୁଟର ଟିଚର ଆପ୍ଲାଏ କରିବେ, ତେବେ ଏଥିପାଇଁ 30,000 ଟଙ୍କା ଦରମା ରହିଛି। ଯଦି ଆପଣମାନେ ଏଇ କମ୍ପ୍ୟୁଟର ଟିଚର ଆପ୍ଲାଏ କରିବେ, ତେବେ ଏଥିରେ ଆପଣମାନେ ମ୍ୟାକ୍ସିମମ୍ ଯାହାକି 30,000 ଟଙ୍କା ଦରମା ପାଇପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଆର୍ଟ ଟିଚର ଆପ୍ଲାଏ କରିବେ, ତେବେ ଏଥିରେ ଆପଣମାନେ 20,000 ଟଙ୍କା ଦରମା ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆପଣଙ୍କର କ୍ୟାରିୟର ମାର୍କ ପ୍ଲସ୍ ଆପଣଙ୍କର ଇଣ୍ଟରଭ୍ୟୁର ମାର୍କ, ଏହି ଦୁଇ ଗୋଟି ମାର୍କକୁ ଏଡ଼୍ କରାଯାଇ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ।
ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମା ରହିଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ 65 ବର୍ଷ ରହିଅଛି। ଯଦି ଆପଣଙ୍କୁ ମ୍ୟାକ୍ସିମମ୍ 65 ବର୍ଷ ବୟସ ହୋଇଥିବ, ତେବେ ମଧ୍ୟ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ OBC ହୋଇଥିବେ କିମ୍ବା SC, ST କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ସରକାରଙ୍କ ନିୟମ ଅନୁସାରେ ଅତିରିକ୍ତ ଏହି ସୁବିଧା ମଧ୍ୟ ଦିଆଯାଉଛି। ଏହାପରେ ଦେଖନ୍ତୁ, ଏଥିରେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିବ ବା ଆପଣମାନେ ଆପ୍ଲାଏ କଲା ସମୟରେ ଏଥିରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପ୍ଲାଏ କଲା ପୂର୍ବରୁ ଦେଖିନିଅନ୍ତୁ ଯେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ପ୍ରଥମେ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ମେଟ୍ରିକ୍ ପାସ୍ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ଡିଗ୍ରୀ ପାସ୍ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ଗୋଟିଏ ଫଟୋ, ଏହାପରେ କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଏହି କାଷ୍ଟ ସାର୍ଟିଫିକେଟ୍ କେବଳ ST, SC ଏବଂ SEBC ବା OBC ଏମାନଙ୍କ ପାଇଁ ହିଁ ଆବଶ୍ୟକ ରହିବ। ଯଦି ଆପଣମାନେ ଜେନେରାଲ କାଟାଗୋରୀ ରହିଥିବେ, ତେବେ ଏଥିପାଇଁ କୌଣସି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନୁହେଁ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ, ଯେପରିକି ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ। ଦେଖନ୍ତୁ, ଏଥିପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ କୌଣସି ପୁରୁଣା ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ, ତେବେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଦୁଇ ଗୋଟି ପ୍ରୋସେସ୍ ରହିଛି। ଆପଣମାନେ ଚାହିଁଲେ ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏର ଡେଟ୍ ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ ଏହାର ଆପ୍ଲିକେସନ୍ ଫର୍ମଟିକୁ କେଉଁଠୁ ପାଇବେ, କିପରି ଫିଲ୍ଅପ୍ କରିବେ ଏବଂ କେଉଁ ଆଡ୍ରେସରେ ସେଣ୍ଡ କରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ PDFର ଲିଙ୍କ୍ ବା ଆପ୍ଲାଏର ଲିଙ୍କ୍ ଦେଇଛି। ଆପଣମାନେ ସେଇ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଶୋ ହୋଇଥିବ। ପ୍ରଥମେ ଆପଣମାନେ କ'ଣ କରିବେ ନା, ଏହି ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ପ୍ରିଣ୍ଟ କାଢ଼ି ନେବେ। ପ୍ରିଣ୍ଟ କଲା ପରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣମାନେ ଏହି ଫର୍ମଟିକୁ ବ୍ଲକ୍ ଲେଟର ବା କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ ଏବଂ କୌଣସି ମଧ୍ୟ ଓଭର ରାଇଟିଂ କରିବେ ନାହିଁ। ଫିଲ୍ଅପ୍ କଲା ପରେ କ'ଣ କରିବେ ନା, ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ଥିବ, ସାର୍ଟିଫିକେଟ୍ ଗୁଡ଼ିକୁ ଏଥିରେ ଆଟାଚ୍ କରିବେ। ଏହାପରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ଫର୍ମଟିକୁ ସେଣ୍ଡ କରିବେ। ଦେଖନ୍ତୁ, କିପରି ଆପ୍ଲାଏ କରିବେ ତାହାର ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ ଆପଣଙ୍କର ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟଟିକୁ ଏଥିରେ ଫିଲ୍ଅପ୍ କରିବେ, ସେ ପୋଷ୍ଟ ନାମଟିକୁ। ଏହାପରେ ଆପଣଙ୍କ ନାମଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ପିତାଙ୍କ ନାମ। ଏହାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖଟିକୁ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟରେ ମେନସନ୍ କରିବେ, ଯେପରିକି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ କ'ଣ ରହିଛି, ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ରହିଛି, ଏହି ଦୁଇ ଗୋଟି ଆଡ୍ରେସ୍କୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଇମେଲ୍ ଆଡ୍ରେସ୍ଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ କେଉଁ ଭାଷା ଜାଣିଛନ୍ତି। ଯଦି ଆପଣମାନେ ଓଡ଼ିଆ, ଇଂଲିଶ, ହିନ୍ଦୀ, ଆପଣଙ୍କ ପାଖରେ ଯେଉଁ ଭାଷାର ନଲେଜ ମଧ୍ୟ ଥିବ, ଆପଣମାନେ ସେଇ ଭାଷା ବିଷୟରେ ମେନସନ୍ କରିପାରିବେ। କିନ୍ତୁ ଓଡ଼ିଆ ଭାଷା ଯାହାକି ବାଧ୍ୟତାମୂଳକ ରହିଅଛି, କାରଣ ଆପଣମାନେ ଯଦି ଓଡ଼ିଶାରେ ଚାକିରି କରୁଛନ୍ତି, ତେବେ ଆପଣଙ୍କ ପାଖରେ ଓଡ଼ିଆ ଭାଷାର ନଲେଜ ଆବଶ୍ୟକ ରହିବ। ତେଣୁ ଆପଣମାନେ ଏଥିରେ ନିଶ୍ଚିତ ରୂପେ ଓଡ଼ିଆକୁ ମେନସନ୍ କରିବେ। ଯଦି ଆପଣମାନେ ମେନସନ୍ କରୁନାହାନ୍ତି, ତେବେ ଆପଣଙ୍କର ଏହି ଫର୍ମଟି ରିଜେକ୍ଟ ମଧ୍ୟ ହୋଇଯିବ। ଏହାପରେ ଜେଣ୍ଡର ଦେଖନ୍ତୁ, ମେଲ୍ ନା ଫିମେଲ୍, ତାକୁ ମେନସନ୍ କରିବେ। ଏହାପରେ ଯଦି ଆପଣମାନେ ବିବାହିତ ହୋଇଥିବେ, ତେବେ ଏଠାରେ ମେରିଡ୍ ମେନସନ୍ କରିବେ। ଯଦି ଆପଣମାନେ ଅବିବାହିତ ହୋଇଥିବେ, ତେବେ ଏଠାରେ ଅନମେରିଡ୍ ମେନସନ୍ କରିବେ। ଏହାପରେ ଆପଣଙ୍କର କାଟାଗୋରୀ SC, ST, SEBC ବା UR ଯାହା ମଧ୍ୟ ହୋଇଥିବ, ତାକୁ ଏଠାରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। Matric, +2, +3, graduation, post graduation, BEd, MEd, ଆମ ପାଖରେ ଆପଣଙ୍କ ପାଖରେ ଯାହା ମଧ୍ୟ କ୍ୱାଲିଫିକେସନ୍ ଥିବ, ସେଇ କ୍ୱାଲିଫିକେସନ୍କୁ ଫିଲ୍ଅପ୍ କରିବେ ବା ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ଯାହା ସବୁ କ୍ୱାଲିଫିକେସନ୍ ଆବଶ୍ୟକ ରହୁଥିବ, ସେଇ କ୍ୱାଲିଫିକେସନ୍ ଗୁଡ଼ିକୁ ଏହି ଫର୍ମରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ପୁନର୍ବାର PDFର ଲିଙ୍କ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ PDFର ହେଡ଼ିଂରେ ଏହି ଆଡ୍ରେସଟି ଶୋ ହେଉଥିବ। ଦେଖନ୍ତୁ, ଆପଣଙ୍କ ଏଠାରେ ଏକ ଆଡ୍ରେସଟି ଶୋ ହେଉଥିବ। ମୁଁ ଆପଣଙ୍କୁ ଅଣ୍ଡରଲାଇନ୍ ମଧ୍ୟ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ଦେଖନ୍ତୁ, ଏଥିରେ ମେନସନ୍ ମଧ୍ୟ କରାଯାଇଛି ଯେ ଆପଣଙ୍କର ଇଚ୍ଛା, ଆପଣମାନେ ଯେଉଁ ପୋଷ୍ଟ ମାଧ୍ୟମରେ ମଧ୍ୟ ଏଥିରେ ସେଣ୍ଡ କରିପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ଯାହାକି 17/8/2022 ରହିଛି। ଆପଣମାନେ 17/8/2022 ପୂର୍ବରୁ ଏହି ଫର୍ମଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏ ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍। ଦେଖନ୍ତୁ, ଏଥିରେ କେଉଁ ବ୍ଲକ ପାଇଁ କେତେ ପୋଷ୍ଟ ହୋଇଛି, ତାହାର ଲିଷ୍ଟ ମଧ୍ୟ ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ ବ୍ଲକ ଗୁଡ଼ିକର ନାମ ମଧ୍ୟ ମେନସନ୍ କରାଯାଇଛି ଯେ କେଉଁ ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କେତେ ପୋଷ୍ଟ ହୋଇଛି। ଯେପରିକି ପ୍ରିନ୍ସିପାଲ ପାଇଁ କେତେ ପୋଷ୍ଟ ହୋଇଛି। ଦେଖନ୍ତୁ, ଏଥିରେ କ୍ଲର୍କ ପାଇଁ ମଧ୍ୟ ପୋଷ୍ଟ ହୋଇଛି, କେତେ କ୍ଲର୍କ ପାଇଁ କେତେ ପୋଷ୍ଟ ରହିବ, ପିଟି ଟିଚର ପାଇଁ କେତେ ପୋଷ୍ଟ ହୋଇଛି, ତାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଆର୍ଟ ଟିଚର ପାଇଁ କେତେ ପୋଷ୍ଟ ହୋଇଛି। ଏଇଭଳି ଭାବରେ ଏଥିରେ ଓଡ଼ିଶାର କେତେ ଗୁଡ଼ିଏ ବ୍ଲକ ପାଇଁ ନିଯୁକ୍ତି ଆସିଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି, କେତେ ଦରମା ଦିଆଯିବ, ଏଜ୍ ଲିମିଟ୍ କ'ଣ ରହିଛି, ତାର ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ଯେକୌଣସି ମଧ୍ୟ ଗୋଟିଏ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ଏଇ ଜବ୍ ଲୋକେସନଟି ରହିପାରିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍।